ମୁଁ ଆଡଭୋକେଟ ସବିତା ମିଶ୍ର। ଆମର ଏଇ ଅନ୍ନପୂର୍ଣ୍ଣା ସେବା ସଂସ୍ଥା ତରଫରୁ ଫକୀରମୋହନ ନଗରର ଇସାନେଶ୍ୱର ମନ୍ଦିର ପାଖରେ ଆମେ ଆଜି ପ୍ରସାଦ ସେବନର ବ୍ୟବସ୍ଥା କରିଛୁ। ଆମର ଏଠାରେ 7 ଦିନ ଧରି ଅଁଳା ନବମୀ ପାଖରୁ ପ୍ରସାଦ ସେବନ ହେଉଥିଲା ଏବଂ ଆମର ଏଠି କାର୍ତ୍ତିକ ମାହାତ୍ମ୍ୟ ପଠନ ହେଉଥିଲା। ଆଜି ସମସ୍ତ ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ରହି ଏହି ପ୍ରସାଦ ସେବନର ବ୍ୟବସ୍ଥାକୁ ଆଗକୁ ଆଗେଇ ନେବେ ଏବଂ ଆମର ଏଇ ଅନ୍ନପୂର୍ଣ୍ଣା ସେବା ସଂସ୍ଥା ବର୍ଷକ ମଧ୍ୟରେ ସମସ୍ତ ଯେଉଁ କାର୍ଯ୍ୟକ୍ରମ କରିଆସୁଛି। ତେଣୁ ଏହି ସେବା ସଂସ୍ଥା ଆହୁରି ଆଗକୁ କେମିତି ଯାଉ, ସେଥିପାଇଁ ଆମର ଆଜି ଏମଏଲଏ ମହୋଦୟଙ୍କ ପାଖରେ ଆମେ ବିନତି ରଖିଛୁ ଏବଂ ସରକାର ଆମକୁ ଆହୁରି ଆଗକୁ ନେବା ପାଇଁ ବା ଆମର ସଂସ୍ଥାକୁ ସୁଦୃଢ଼ କରିବା ପାଇଁ ସେ ସହମତି ପ୍ରଦାନ କରିଛନ୍ତି।
ସେ ଅନ୍ନପୂର୍ଣ୍ଣା ସେବା ସମିତି ତରଫରୁ ଯେଉଁ ଆମକୁ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ଆଜି ମଧ୍ୟ ପ୍ରସାଦ ସେବନ କରିବା ପାଇଁ ସେ ମୁଁ ଡାକିଥିଲେ, ନିଶ୍ଚିତ ଧନ୍ୟବାଦ ଦେମି ଏଇ ଯେଉଁ ମା ମାନଙ୍କୁ। ଏଠି ମା ମାନେ ଗୋଟେ ଗ୍ରୁପ୍ କରିଛନ୍ତି, ଯାହାକି ଅନ୍ନପୂର୍ଣ୍ଣା ସେବା ସଂସ୍ଥା। ମୁଁ ନିଶ୍ଚିତ ଏଇଭଳି କାର୍ଯ୍ୟକ୍ରମ କରୁଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଉଛୁ। ଏଇଭଳି ମାନେ ତାଙ୍କର ଯେଉଁ ଅଞ୍ଚଳର ଯେଉଁ ବିକାଶ କଥା କହୁଥିଲେ, ଏଠି ଆପଣ ଆରଡି ରୋଡ଼, ଯେଉଁ ଆମର ଆଇଟିଆଇ ରୋଡ଼ରୁ ଯେଉଁ ଯାଇଛି ଗୋଟେ ସତ୍ୟନଗର ପର୍ଯ୍ୟନ୍ତ, ସେଟା ଚଉଡ଼ା ହେବ। ଆଉ ଗୋଟେ ଆରଡି ରୋଡ଼ ଆମେ 12 କିଲୋମିଟର, କରଞ୍ଜା ପଞ୍ଚାୟତର 12 କିଲୋମିଟର, ତାକୁ ବି ମଧ୍ୟ ଦେଇଛୁ। ଆଉ ଯାହା ଯାହା ରହିଛି ଏ ଅଞ୍ଚଳ ପାଇଁ କାମ କରିବୁ। ମା ମାନଙ୍କର ଡିମାଣ୍ଡ ଥିଲା, ଆମେ ଏଇ କାମଟାକୁ ମଧ୍ୟ କରିବୁ।